ଯାଉନି ସାର୍। ସାର୍, କାମ ସାଇଡ଼କୁ ଆସୁଛୁ ନା? ନା ସାର୍, ବିନା ଫଳକରେ କାମ ହେଉଛି। ଆପଣ କ'ଣ କହିଥିଲେ ଏଇଭଳିଆ? ଏ ପଳାଉଛନ୍ତି ସାର୍, ପଳାଉଛନ୍ତି କ'ଣ ସାର୍? ସାର୍, ଖୋଲୁନ୍, ଖୋଲୁନ୍, ଖୋଲୁନ୍। ହଁ, ରେକର୍ଡ଼ିଂ କରାଯାଏ।
ସରକାରୀ ବାବୁଙ୍କ ଦାଦାଗିରି। ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ସରକାରୀ ବାବୁଙ୍କ ଦାଦାଗିରି ଦେଖିବା ପାଇଁ ମିଳୁଛି। ସେପରି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗା ବ୍ଲକ ପାଉଁଶିଆ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି। ପତ୍ରାପଦା ଠାରୁ ଘୁଷୁରିଆ ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା କରାଯାଇଅଛି। ଏ କାମଟି ନିମ୍ନମାନରେ ହୋଇଛି ଏବଂ ବିନା ଫଳକରେ କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଆସୁଛନ୍ତି। କାମ 5 ଅଗଷ୍ଟରୁ ଚାଲୁଥିବା ବେଳେ ଫଳକ 9 ଅଗଷ୍ଟରେ ଲେଖାଗଲା ବୋଲି ମଧ୍ୟ ଅଭିଯୋଗ ଆସିଛି। ତେବେ ଏ କାମ ବାବଦକୁ ସେଠାକାର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳୁଅଛି। ସୂଚନା ମୁତାବକ, ଏ କାମ ବାବଦରେ ସେଠିକାର ଜଣେ ବାସିନ୍ଦା ପ୍ରଦୀପ୍ତ କିଶୋର ଗିରି ଓରଫ କାହ୍ନୁ ପାଉଁଶିଆ ପଞ୍ଚାୟତରେ ଥିବା ଭାରପ୍ରାପ୍ତ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଡକ୍ଟର ନାୟକଙ୍କୁ ପଚାରି ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କୁ ସଠିକ ତଥ୍ୟ ଦେଇନଥିଲେ, ଯାହାଫଳରେ ସେ ସେହି ନିମ୍ନମାନର କାମର ପ୍ରମାଣ ରଖିବା ପାଇଁ ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ଠିକ୍ ସେହି ସମୟରେ ସରକାରୀ ବାବୁ ଜଣକ କ୍ରୋଧପ୍ରୟଣ ହୋଇ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ, ଯାହାକି ଏବେ ସେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମେ ଭିଡିଓ ବାବଦରେ ସେ ଗ୍ରାମର କାହ୍ନୁ ନାମକ ବ୍ୟକ୍ତିଙ୍କୁ ପଚାରି ବୁଝିବାରୁ ସେ କହିଲେ, ଅନ୍ୟ ଫୋନ ମାଧ୍ୟମରେ ବର୍ତ୍ତମାନ ତାଙ୍କୁ ଅଲଗା କିଛି କେସ୍ରେ ଫସାଇବା ପାଇଁ ଧମକ ମଧ୍ୟ ହେଉଛି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏ ସରକାରୀ ବାବୁମାନଙ୍କୁ ଏତେ ସାହସ ଦେଲା କିଏ? ଏବେ ଦେଖିବା ପାଇଁ ବାକି ରହିଲା, ଏ ସରକାରୀ ବାବୁଙ୍କ ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପରିଚୟଟା କହିଲେ ଟିକେ।
ପ୍ରଦୀପ୍ତ କିଶୋର ଗିରି, ଘର ପତ୍ରାପଦା, ପାଉଁଶିଆ ଜିପି।
ସାର୍, ସେଇ ଭାଇରାଲ ଭିଡ଼ିଓ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ପତ୍ରାପଦାରୁ ଘୁଷୁରିଆ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା କାମ ଚାଲିଥିଲା ବହୁତ ନିମ୍ନମାନର। ଜେଇ ଆସିବା ପରେ ମୁଁ ସେ ରାସ୍ତା କାମ ବିଷୟରେ ତାଙ୍କୁ ପଚାରିଲି। ପଚାରିବାରୁ ସେ ମୋତେ ରାଗି ପୁରା ବିରକ୍ତ ହେଇକି ମୋ ଉପରେ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଟାଇମ୍ରେ ୟାର ପ୍ରୁଫ୍ ରଖିବା ପାଇଁ ମୁଁ ଯେତେବେଳେ ମୋବାଇଲ ବାହାର କରିକି ଭିଡ଼ିଓ ସୁଟିଂ କରିବା ପାଇଁ ଖୋଜିଲି, ସେ ମୋ ଉପରେ ଅତର୍କିତ ଆକ୍ରମଣ କଲେ ଆଉ ମୋବାଇଲ ଫୋବାଇଲ ଛଡ଼େଇ ନେବା ପାଇଁ ଚାହିଁଲେ। ଆଉ ଏଇ ଘଟଣା ପରେ ଫୋନ୍ରେ ମଧ୍ୟ ମୋତେ ବହୁତ ଧମକ ଆସୁଛି ଯେ ମୋତେ ମିଛ କେସ୍ରେ ଭିତରକୁ ପୂରେଇ ଦେବେ, ରାସ୍ତାଘାଟରେ ଦେଖିନେବେ, ଏଇଭଳିଆ ଧମକ ମଧ୍ୟ ଆସୁଛି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।